ବହୁତ ହି କମ୍ ମାର୍କ ରଖିଲା, ଯାହାଫଳରେ କି ଆମେ ତାକୁ +3 କରେଇବୁ ବୋଲି ଭାବୁଛୁ।
Chocolate, chocolate.
Chocolate. ତମେ ବି ସେଇ ଆମ ଛୁଆ ସାଙ୍ଗରେ ମିଶିକି ଛୁଆ ହେଇଯାଉଛ ହେଁ? ଯଦି ତୁ +2ର ଭଲ ମାର୍କ ରଖିଥାନ୍ତୁ, ମୁଁ ତୋତେ ଭଲ ସ୍କୁଟି ଆଣିକି ଦେଇଥାନ୍ତି। ତୁ +2ର କମ୍ ମାର୍କ ରଖିଲୁ, ପାଠ ପଢିଲୁନି, ବୁଲି ବୁଲିକା ତ ମାର୍କ କମ୍ ରଖିଲା।
କଣ କରିବ? ଏ ତ ପାଠ ପଢିବନି, ଖାଲି ମୋବାଇଲ ଦେଖିବ, ବାହାର ଆଡେ ବୁଲିବ, ଆଉ ପାଠ ପଢିଲାନି, ଆଉ କମ ମାର୍କ ରଖିଲା। ଏଇନା ଭଲ ହେଇଛି। କଣ ଭାଙ୍ଗିଛି ଏଠି? ଟେଲର ଭାଙ୍ଗି ଦେଇଛି ଏଠି, ପଲଙ୍କ ବାଡ଼ା ଭାଙ୍ଗି ଦେଇଛି, ବିଷ ସ୍ପ୍ରେ କରନ୍ତି ତା ସୁଇଚଟା ଭାଙ୍ଗି ଦେଇଛି, ନିଜେ ପଡି ଖଣ୍ଡିଆ ହେଇଛି। ଏଇଟା ତାର ସବୁ କାମ। ଗୋଟେ କାମ କହିବୁ, ସେ 50ଟା କାମ ନବ।
50ଟା କାମ ନ ଖାଲି ଆଇସି ଖା, ବୁଝିଲ ନା? ହୁଁ।
ଖାଇଦେଲି ଆଉ।
ତ ବର୍ତ୍ତମାନ ଦେଖିପାରୁଥିବେ ଆମ ଛୁଆ କେତେ ଆଇସି ଖାଉଛି ହେଲା। ମାନେ ସବୁଦିନ ତାର ମାନେ 4ଟା ହବ ମାନେ ଆଇସି ଖୋଲି ଆଣିବ, ଖାଇବ। ଥଣ୍ଡା ହବ ଯେତେବେଳେ। ମୋ ମା ବି ସେ ପାଠ ପୁରେଇଛି ନାହିଁ ସେ।
Chocolate, chocolate.
Chocolate. ତମେ ବି ସେଇ ଆମ ଛୁଆ ସାଙ୍ଗରେ ମିଶିକି ଛୁଆ ହେଇଯାଉଛ ହେଁ?
ଆଇସି ଚାମ୍ବରଟା ଯେତିକି ଥାଏ ନା, ତା ସବୁ ଡେଲି ବସେଇ ଦେଇ ଖାଉଛୁ। ମନେ ଦେଖେ କେମିତି ଲାଗୁଛି।
ଭଲ
ସେ ଥଣ୍ଡା ଲାଗୁଛି, ଆଉ କିଛି ନାହିଁ।
ଥଣ୍ଡା ଲାଗୁଛି, ବାକି ତ ଏଇଟା ତା ବୋଲି ଥଣ୍ଡା ଯେତେବେଳେ ଧରିବ ନାମ ନବଲ ଝିଅ।
ଯାହା ହଉଛି ହଉ, ଏଇ ଯୋଉ ଗରମ ସମ୍ଭାଳି ହଉନି ମଣିଷ।
ମେଡିସିନ ଆଣିକି ଦବୁ ତୁ?
ହଁ, ମୁଁ କହିଥିଲି ତ ଆଇସି ଖାଇଦେ, ବୁଝିଲ ନା?
କାଲି ପଡିଥିନି ଏଇଠି, ମୁଁ ସେଇଥିପାଇଁ ଆଇସ୍ ଆଣିଛି, ମାରିନି।
ଆଇସି ମାରିବୁ ନା ଆଇସି ଖାଇବୁ ଆଇସି?
ଦିଟା ସାରି।
ହଁ।
ଦିଟା ସାରି କାମ କରେ।
ଦିଟା ସାରା। ହଁ, ଆଇସି ଖାଇଦେନେ ତାର ମାରିବାର କାମ ଦବ ଆଉ ଏକାଥରେ ଆଉ ନା।
ସେ କାଲି ଏଠି ଘର ଝାଡୁଥିଲା, ଖସି ପଇଲା। ଏଇଠି ଗୋଟେ ଦେଇଥିଲା। ଏଇ ଟେଲର ଗୋଟେ ଦେଇକି ଟେଲରଟା ଛେଚି ଭାଙ୍ଗି ଯାଇଛି ଟିକେ।
ତ ଦେଖନ୍ତୁ, ଆମ ଛୁଆ କାଲି ଘର ଝାଡୁଥିଲା, ଯୋଉ ଆମ ଘର ପୁରା କ୍ଲିନ୍ ହଉଥିଲା ହେଲା, ପୁରା ଅଲଗା ପ୍ରକାର କ୍ଲିନ୍ କରିଦେଇଛି। ହେନେ କ'ଣ ହଉଛି ଆମର ଏଇଠି ଗୋଡ଼ ଦେଇକି ସେ
ଏଇ ଟେଲରଟା ପୁରା ଗୋଟେ ଦେଇଛି। ଏଇଠି ଗୋଟେ ଦେଇଛି। ଦେଇକି ସେ ତାର ସିଆଡ଼େ ଝାଡୁଛି, ପହଁରା ଝାଡୁ ମାରୁଛି, ମୁଁ ଏଠି ଟିଭି କତିରେ ଝାଡୁଛି। ସିଏ ତାର କେମିତି ତାର ଏଇ ରନ୍ଥଳିଆ ଗୋଟେ ପଇଛି, ଏ ଟେଲରଟା ଏଇରକମ କରି ନଉଠିଲା, ଯାଇକି ସେଇ ଆଲଣା ଦେଇ ବାଜିଲା। ଆଲଣା ସିଆଡ଼େ ନଉଠି ପଇଲା, ଟେଲରଟା ମୁହଁ ମାଣ୍ଡିଗଲା, ଏ ପଲଙ୍କ ବାଡ଼ାଟା ସିଆଡ଼େ ପିଟିଗଲା। ଇଏ ତାର କେ ମୁଁ ଅନେଇଦେଲା, ଏଟା ତ ଗଡୁଛି ଧାଇଁ ଆସି ତାକୁ ଆହୁରି କୁଣ୍ଢେଇକି ଧରିନେନି, ନହେଲେ ଆହୁରି ପଡିଯାଇଥାନ୍ତା, ମୁଣ୍ଡ କାନ ସବୁ ଫାଟି ଯାଇଥାନ୍ତା।
ଆଲଣାଟା ବି ଆମର ହଲୁଛି।
ହୁଁ, ହଉ ହଉ।
ଏଇ ଆଲଣାଟା ଆମର ହଲୁଛି।
ଆଉ ଧୀରେ ଧୀରେ ମୁଁ ତାକୁ ସାଇଜ କରି ଟିକେ ରଖିଛି।
ମାନେ ଆଲଣାଟା ବି ଭାଙ୍ଗି ଦେଇଛି ଆକୁ। ମାନେ କି ଦେଖନି, ଘର ସଜାଡ଼ିତେ କହିବ, ଗୋଟେ କାମ କରତେ କହିବ, ସେ 10ଟା କାମ ନଗେଇବ।
କାଲିର ଯାକ ଭାଙ୍ଗିଛି ଏଠି, ଟେଲର ଭାଙ୍ଗି ଦେଇଛି ଏଠି, ପଲଙ୍କ ବାଡ଼ା ଭାଙ୍ଗି ଦେଇଛି, ବିଷ ସ୍ପ୍ରେ କରନ୍ତି ତା ସୁଇଚଟା ଭାଙ୍ଗି ଦେଇଛି, ନିଜେ ପଡି ଖଣ୍ଡିଆ ହେଇଛି। ଏଇଟା ତାର ସବୁ କାମ। ଗୋଟେ କାମ କହିବୁ, ସେ 50ଟା କାମ ନବ।
50ଟା କାମ ନଗେଇବ, ତାହେଲେ କାମ କରିବ କଣ?
ଏବାଟେ ଇନଭର୍ଟର ଖରାପ ହେଇଛି। ଏବାଟେ ଟେଲରଟା ଭାଙ୍ଗି ଦେଇଛି, ଗୋଟେ ଆଲଣା।
ଦେଖି, ଟେଲରଟା କାମ ହଉଛି ନା?
ଓହା କରିନି, ତକିଆ କୂଳ ବସି କରିମି ପରା।
ହବ ନା?
ହୁଁ।
ଚାଲିବ ନା?
ହୁଁ।
ଚାଲିବ?
ହୁଁ।
ଚଲେଇ ଦେଇ ସାରିଲଣି?
ଦେଖି ନାହିଁ ତ, ସଜସୁଜା କରି ରେଡି କରି ରଖିଛି, ନା ଚଲେଇନି। ଯାଉଛି।
ତ ଦେଖିପାରୁଥିବେ, ଆମର ଏଇଠି ମୁଢ଼ି ଅଛି। ଏଇ ମୁଢ଼ିଟା ଆମର ଛୁଆର ଅଙ୍ଗନବାଡ଼ିରୁ ମିଳିଥିଲା। ଅଙ୍ଗନବାଡ଼ିରୁ ମିଳିଥିଲା ନା ମୁଢ଼ି? ଦେଖନ୍ତୁ, ମାନେ ଏତିକି ସାରା ଆମର ଆଇସ୍ ଆଣିଛି, ଏତିକି ସାରା ଆଇସ୍ ଆଜି ଖାଇବ ସେ ହେଲା। ତ ଦେଖନ୍ତୁ, ଆମର ରଜ ଆସିଲାଣି, ତ ସେଥିପାଇଁ ରୁମ୍ ପୁରା କ୍ଲିନ୍ ହେଇଯାଇଛି। କାଲି ଏଇ ରୁମ୍ଟା ଗୋଟା କ୍ଲିନ୍ କରିଦେଇଛି ଆମ ଛୁଆ। କିନ୍ତୁ ଗୋଟେ କାମ କଲା, କିନ୍ତୁ 10ଟା କାମ ନକଲା। ଛାଡ଼ନ୍ତୁ ସେ କଥା। କିନ୍ତୁ ଏଇ ରୁମ୍ଟା ପୁରା କ୍ଲିନ୍ କରିଦେଇଛି, ଦେଖନ୍ତୁ ହେଲା। ମାନେ ଯେଉଁ ଅଳନ୍ଦ ଫଳନ୍ଦ ସବୁ ଥିଲା, ସେସବୁ କ୍ଲିନ୍ କରି ପୁରା ଚଇନ ଚିକଣ କରିଦେଇଛି, ପୁରା ରେଡ଼ି କରିଦେଇଛି ହେଲା। କିନ୍ତୁ ଆଲଣାଟା ଭାଙ୍ଗି ହେଇଛି, ଆଉ ଏଠି ଆମର ମେସିନ୍ଟା ଭାଙ୍ଗି ହେଇଛି, ସିଲେଇ ମେସିନ୍ଟା ଭାଙ୍ଗି ହେଇଛି, ନହେଲେ ଆଉ ସବୁ ଠିକ୍ଠାକ୍ ଅଛି।
ଆଉ ମୋର ଯୋଉ ଇଏ ହେଇଛି ଜିନିଷ ଦେଖାଯାଉଛି, ମୁଁ ଦେଖାଯାଉଛି।
ତୋର? ନା, ତୁ ଗୋଟେ ମଣିଷ ନା, ତୋତେ ଦେଖାହବ।
ହୁଁ।
ସପୁରି ଗୋଟେ ପଣସ ନା ଗୋଟେ ମଣିଷ।
ଏଇଠି। ଏଇଠି ଫୁଲି ଯାଇଛି।
ଚାରିଆଡ଼େ ଫୁଲି ହେଇଛି ଏ।
ବଥା ହେଇଛି ପରା। ଆଉ ବଢୁଛି, ସେ ବାଜୁଛି, ସେଇଟା କେତେ କାମ କରିଛି ଜାଣିଛୁ?
ହଁ, ସେଇ ଆଇସ୍ ଗୁଡ଼ା ଖାଇଦେ ହେଲା, ଛାଡ଼ିଯିବ। ନଗେଇବା ଜାଗାରେ ଖାଇଦବୁ ନୁହେଁ ନା ମା? ଶିଖିଗଲାଣି କିସ ହେଲା?
ହଉଛି ନା? ହଉଛି ନା?
ପଡି ଯାଇଥିଲା ତ, ମୁଁ ତାକୁ ଟେଷ୍ଟ କରୁଛି।
ହଁ, ସେ ହଉଛି ନା?
ହଉଛି ତ, କାହିଁ ଖଟ ଖଟ ବନ୍ଦ ହେଲାନି ତ?
ବନ୍ଦ ହେଇଗଲା ନା ତମେ ଟଚ୍ ଛାଡ଼ିଦେଲ? ତ ବର୍ତ୍ତମାନ ଦେଖିପାରୁଥିବେ, ମୋ ମା ତାର କାମ ଲାଗିଯାଇଛନ୍ତି, ମେସିନ୍ଟାକୁ ଚଲାଉଛନ୍ତି। ଦେଖିବା କ'ଣ ହେଉଛି। ଚଲାଅ, ଚଲାଅ, ଚଲାଅ। ଏଇଟା ଆକ୍ଚୁଆଲି ହଲି ଯାଉଛି।
କିସ ହେଇଛି?
ଏଇଟା ହଲୁଛି ମେସିନ୍ଟା। କିସ କଲୁ ଲୋ? ହାଁ, ଗୋଟେ କାମ କରତେ କହିବେ, 10ଟା କାମ ନଗେଇବ ଏଠି।
ଚାଲୁନି।
ତ ଦେଖନ୍ତୁ, ମୋ ମା ମେସିନ୍ଟାକୁ ଚଲାଉଥିଲେ, କିନ୍ତୁ ଦେଖିଲା ବେଳକୁ ଚାଲୁନି।
କିସ ହେଇଛି?
ଖରାପ କରିଦେଇଛି ଆଉ।
ଟିକେ ତ ଚାଲିଲା ଭଲ ରକମ।
ଭଲ ରକମ ଟିକେ ସମୟ ଚାଲିଲେ କିସ ହବ, ତାପରେ ତ ଆଉ ଚାଲୁନି ନା।
ଚାଲିବ, ଦେଖେ ତାର କଣ ହେଇଛି।
ମୁଁ କଣ ଜାଣି ଜାଣିକା ଖରାପ କରିଦେଇଛି ନା?
ନା।
ସେ କଣ ହେଇଛି? ସୂତା କାହିଁ ଗୁଡ଼େଇ ଯାଉଛି? ଟେଲରଟା କାଲି ତ ପକେଇ ଦେଇଛି, ତାର କିସ ହେଇଛି କିସ ନାହିଁ ସେ ଦେଖେ ବବନି କେଶର ସୂତା।
ସେ ଢେର ଖୁସି ହଉଥିବ ନା? ହେଁ?
କାଇଁ ଖୁସି ହେମି?
ଢେର ଖୁସି ହଉଥିବ ନା?
କାଇଁ ଖୁସି ହେମି?
ନା, ଖୁସି ହଉନଥିବୁ କାଳେ।
ଜିନିଷଟା ଭାଙ୍ଗିକି ତୋତେ ଗାଳି ଶୁଣି ଜାଣିଛୁ ନା?
ହଁ।
ହଁ।
କାଇଁ, ମୁଁ ତ ଶୁଣୁନାହିଁ ମା। ମୋ ଆଖି ସାମ୍ନାରେ ତାକୁ ଟିକେ ଟିକେ ଗାଳି ଦଉନ ଏଇନା।
ସେତେବେଳେ ରାଗ ମୁହୂର୍ତ୍ତରେ ଯାହା ଗାଳି ଦେଇଥିଲି ଦେଇଥିଲି, ଆଉ ଏଇଖିଣା
କାଲି ଢେର ଗାଳି ଶୁଣିଛି ମୁଁ।
କାଲି ଜବର ଗାଳି ଶୁଣୁଛି।
ଆଉ
ଆହୁରି ଗାଳି ଶୁଣିବେ।
ଦେଖନ୍ତୁ, ଦେଖନ୍ତୁ, ମାନେ ଏଇଠୁ ଉଠେଲା କେତେ।
ଏଇ, ତୁ ସତରେ ଏତେ ଗୁଡ଼ା ଖାଉଛୁ ଯେ?
ମରିଯିବ, ମରିବ ବୋଲି ସେ ଖାଉଛି।
ପାଠ ପଢିବୁ ଆଉ କେତେ ଦିନ ରହିଲା, କଲେଜ ଖୋଲିବ, ତୁ ସେଇ ବେମାର ହେଇକି ପଢ।
ପ୍ରବଳ ଗରମ ଲାଗୁଛି, ଯାହା ଫଳରେ କି ମା ପୁରା ଭିତରେ ବସିଥିଲେ, ପୁଣି ବାହାରକୁ ପଳେଇ ଆସିଲେ।
ସମ୍ଭାଳି ହଉନି ଲୋ। ଦେହରୁ ଜୋର ପାଣି ବହୁଛି, କେନାଲରେ ବି ଏରକ ପାଣି ଚାଲୁନି। ମନି କହୁଥିଲି ମୋ ପିଠି ଉପରେ
କିସ ଡାକରା ଖୋଲୁଛୁ ନା?
ମୁଁ ତାକୁ କହୁଛି, ମୋ ପିଠିରେ ଅନ୍ଧିଲି ବସା, ଡ୍ରେନ୍ ଆଡୁ ମାଛ ଉଠି ଉଠିକି ଆସେ ସେଟା।
ଡ୍ରେନ୍ ଆଡୁ ମାଛ ଉଠି ଉଠି ଖାଇବେ।
ତୁ ଦେଖୁନୁ କେନ ପାଣି ଚାଲିଛି।
ମା, ତ ଦେଖନ୍ତୁ, ମାନେ ଗରମର ଏତେ ଜୋରରେ ଗରମ ଲାଗୁଛି ଯେ ମାନେ ମୋ ମାର ଦେହ ସାରା ତାର ମାନେ ଝାଳରେ ପୁରା ଭେଜି, ପ୍ରବଳ ମାତ୍ରାରେ ଝାଳ ହେଲା। ଆପଣ ମାନେ ଭାବୁଥିବେ ଏଇଟା ପାଣି, ମୋ ମା ବୁଡ଼ିକି ଆଇଛି କେଠୁ, କିନ୍ତୁ ଦେଖିଲା ବେଳକୁ ମାନେ ଆମର ଝାଳରେ ପୁରା ମୋ ମା ଗାଧେଇ ଗଲାଣି। ତ ଏପଟେ ଆମ ଛୁଆକୁ ଦେଖିପାରୁଥିବେ। କେଆଡେ ବାହାରିଲୁଣି ଲୋ?
ଏଇଠି ଯିମି ଆର ଆଡ଼େ।
ହଁ, ତୁ ଖାଲି ବୁଲୁ, ସେଇ ଖାଲି ବୁଲି ବୁଲିକା ତ ମାର୍କ କମ ରଖିଲା।
କଣ କରିବ, ଏ ତ ପାଠ ପଢିବନି, ଖାଲି ମୋବାଇଲ ଦେଖିବ, ବାର ଆଡେ ବୁଲିବ, ଆଉ ପାଠ ପଢିଲାନି, ଆଉ କମ ମାର୍କ ରଖିଲା। ଏଇନା ଭଲ ହେଇଛି। ନା ନର୍ସିଂ କରିବ, ନା ଜିଏନ୍ଏମ୍ କରିବ, ନା +3 କରିବ। ସେଇ +3 ପଢିବ। ଆଉ ସେ ଏନ୍ଏମ୍ ଜିଏନ୍ଏମ୍ କିଛି କରିବନି। ଆଉ ସେ ଏଇଖିଣା ପଢୁ, +3 ଏଇଖିଣା 2-3 ବର୍ଷ କରିଦଉ।
ନା, ଆମେ ଇଚ୍ଛା କରିଥିଲୁ କି ଯଦି ମାର୍କ ଭଲ ଆଣିଥାନ୍ତା ହେଲା।
400, 450 ନା 450 ପରେ ମାର୍କ ଆଣିଥିଲେ ତାକୁ ହଉଛି ଏନ୍ଏମ୍।
ଏଏନ୍ଏମ୍ କି ଜିଏନ୍ଏମ୍ କରେଇଥାନ୍ତେ।
ନା ନାଇଁ ହଉଛି।
କିନ୍ତୁ ମୋର ଢେର ଆଶା ଥିଲା ସାଇନ୍ସ ପଢେଇଥାନ୍ତି, ନର୍ସିଂ କରେଇଥାନ୍ତି।
ନର୍ସିଂ।
ହେଲା, ଦେଖିଲା ବେଳକୁ ଗଧି ମୁଇଁ ଖାଲି।
ସେ ପରା କହୁଛି ଭଲ ହେଇଛି, କମ ମାର୍କ ରଖିଛି। ମୁଁ ଯଦି ବହୁତ ମାର୍କ ରଖିଥାନ୍ତି, ମୋତେ ନର୍ସିଂ କରିଥାନ୍ତେ, ଜିଏନ୍ଏମ୍ କରିଥାନ୍ତେ, ମୁଁ ସେଇ ଇଞ୍ଜେକ୍ସନ୍ ଛୁଞ୍ଚିକି ଦେଲା ଡର ମାଡୁଛି, ମୋତେ ନେଇକି ଭାଇ ସେଇ ପାଠ ପଢ଼େଇଥାନ୍ତା। ଏ କହୁଛି ମୋର କମ ମାର୍କ ଅଛି, ଭଲ ହେଇଛି, +3 କରିବି। ନିଜ ଭବିଷ୍ୟତ ନିଜ ହାତରେ, ତାର କ'ଣ ଲାଭ କ୍ଷତି ସିଏ ତାର ଜାଣିବ, ଆମର କ'ଣ ହବ? ଆମ କର୍ତ୍ତବ୍ୟ ଆମେ କରି ତାକୁ ଛାଡ଼ିଦେବା।
ଝିଅ ମୁଣ୍ଡ ଚୁଲି।
ଝିଅ ମୁଣ୍ଡ ଚୁଲି ମୁଣ୍ଡ।
ତାର ଏଇ ଗୋଟେ କଥା ତା ମାଇଣ୍ଡକୁ ଢୁକି ଯାଇଛି, ଯାହା ଫଳରେ କି ପାଠ ନା ସାଠ କିଛି ପଢିଲାନି।
ଆଜିକାଲି ଯେତିକି ପାଠ ପଢୁଛନ୍ତି, କଣ ସବୁ ଚାକିରି କରୁଛନ୍ତି ନା?
ଓ ତ ମୋ ମା ସତ କଥା ସେ ଯଦି ଭଲ ବି ପାଠ ପଢିଥାନ୍ତା, ମୁଁ ଭଲ ଜାଗାରେ ନେଇକି ପାଠ ପଢେଇଥାନ୍ତି।
କାମ କରିବା।
ତାପରେ ବେକାରଟାରେ ଇନଭେଷ୍ଟ କରିକି ବି କିଛି ଲାଭ ନାହିଁ। ତୁ ତ ବାବା ଏଇ 4ଟା ହବ ମାନେ ସାଙ୍ଗେ ସାଙ୍ଗେ ସଜବାଜ ହେଇକି ଧାଇଁକି ପଳେଇବ, ହେଠି ବୁଲତେ ଯିବି, ସେଠି ବୁଲତେ ଯିବି। ଆଉ ଖଣ୍ଡିଏ ମୋବାଇଲ ତ ବାପା ଆଣିକି ଦେଇ ଦେଇଛନ୍ତି, ରିଲ୍ସ କରିବୁ।
ଗୋଟେ କାମ କରିବା, ସେ ଜିଏନ୍ଏମ୍ ଏନ୍ଏମ୍ ସେ ନର୍ସିଂ ସେ ଛାଡ଼, +3ଟା 2-3 ବର୍ଷ କରିଦଉ, ତାପରେ ରେଡି କର ବାହାଘର କରିବା ପାଇଁ।
କଣ? ନା, ହେଇପାରିବନି।
ବାହାଘର କରିଦବା। ସେ କହିଲେ ନା ଝିଅ ମୁଣ୍ଡ ଚୁଲି ମୁଣ୍ଡକୁ।
ହଁ। ଆଉ ସେଟା କଣ ପାଇଁ କହିଲୁ ତାହେଲେ?
ର, ର, ର।
ଝିଅ ମୁଣ୍ଡ ତ ଚୁଲି ମୁଣ୍ଡ ସେଟା
ଭବିଷ୍ୟତ ପାଇଁ କହିଲି।
ଆଉ ଭବିଷ୍ୟତ।
ଆଉ ଭବିଷ୍ୟତରେ ତୁ କିଛି ବାହା ହବୁନି?
ଭବିଷ୍ୟତରେ କେତେବେଳେ ତାହେଲେ?
ଆହୁରି 25, 26 ହେଲେ।
25-26ର ଝିଅ ଛୁଆ ବାହା ହବ? ବୁଢୀ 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 କହିଲେ।
ମା, ସେଇ 25-26 କହୁଛି ନା, ହେଲା ଦେଖିବ ସେ ଆଉ 2 ବର୍ଷ ଯାଉ, କହିବ ମତେ ଆଗେ ବାହାଘର କରିଦଉନ ଲୋ।
ଏଇନା କରିବା।
ଆମ +3 ମାନେ ନୂଆ ସାଇକେଲ ଆଣିଦେବ।
ନୂଆ ସାଇକେଲ। ହଁ, ଯଦି ମାନେ +2ରେ ଭଲ ମାର୍କ ରଖିଥାନ୍ତା ସିଏ।
ଆଣ୍ଟି କହୁଛି, ତୁ ତ ମନା କଲୁ।
ନା, ଯଦି ତୁ +2ର ଭଲ ମାର୍କ ରଖିଥାନ୍ତୁ, ମୁଁ ତୋତେ ଭଲ ସ୍କୁଟି ଆଣିକି ଦେଇଥାନ୍ତି। ତୁ +2ର କମ୍ ମାର୍କ ରଖିଲୁ, ପାଠ ପଢିଲୁନି, ସବୁବେଳେ ମୋବାଇଲ ଚଲେଇଲୁ।
ତୁ ସେ ସାଇକେଲ ନେଇ ଚଲେଇ ଚାଲୁଥା, ଦେଖିବା କଣ ହଉଛି।
ନା, ସବୁବେଳେ ମୋବାଇଲ ଚଲେଇଲୁ, ବୁଝିଲୁ କି? ଆଉ
ଭଲ ମାର୍କ ରଖିଥିଲେ ସେ ଘରେ କାହିଁ ରହିଥାନ୍ତା? ସେ କୋଉଠି ଭୁବନେଶ୍ୱର ନା ବାଲେଶ୍ୱର ନା କଟକରେ ରହି ପାଠ ପଢିଥାନ୍ତା। ଏଟା ସ୍କୁଟି ନା
ଏଇ କିଛି ନା, ଭଲ ମାର୍କ ରଖିଥିଲେ ଆପାତତଃ ଗୋଟେ ସ୍କୁଟି ତ ଆଣିଥାନ୍ତେ। ସ୍କୁଟି ବି ଆଣିତେ ମାନେ ଇଚ୍ଛା ନାହିଁ ହେଲା। ତୁ ଯଦି ମାର୍କ ରଖିଲୁ, ଇଚ୍ଛା ବି ନାହିଁ।
ଗୋଟେ ପ୍ରକାର ଭଲ ହେଇଛି, ତାର କମ୍ ମାର୍କ ରଖିଛି, ତାର +3 କରିବ, ତା ପିଛା ଆଉ ଏତେ ପଇସା ଖର୍ଚ୍ଚ ହବନି। ତଥାପି ଟଙ୍କା 10,000 ଭିତରେ ଖର୍ଚ୍ଚ ହେଇଯିବ। କାହିଁକି ନା ହଉଛି ତାର ଇନକମ୍, ରେସିଡେଣ୍ଟ, କାଷ୍ଟ, ଏଗୁଡ଼ା ସବୁ ସାର୍ଟିଫିକେଟ୍ ଖୋଲାଯିବ, ଆଉ ଫର୍ମ ଆପ୍ଲାଏ କରାଯିବ, କଲେଜରେ ଆଡ଼ମିସନ୍ ହବ, ଏଗୁଡ଼ା ସବୁ ସାର। ସେଇ ପଇସା ଯାହା ବଳିଲା, ସେଇ ଯୋଉ ପଇସା ଏନାମି କି ଜିଏନ୍ଏମ୍ କି ନହେଲେ ଆଜି ନର୍ସିଂ କରିଥାନ୍ତ, ସେଇ ପଇସାର ବାଲି ସିମେଣ୍ଟ କିଣି ଆଣି ଘର କାମ କର। ଏଇଟା ସିଏ ଆସିଲେ ସେ ଘରେ ଶୋଇବ।
ଏଇ ଛୁଆ। ଛୁଆ, ତୁ +3 କରିବୁ?
ହଁ।
+3?
ହଁ।
ଇସ୍।
କାଲି ପୁଣି ତୁ ଦେଖୁଥିଲୁ ଛୁଆ ଲୋ ଛୁଆ ଲୋ କହି ଧାଇଁ ବୁଲୁଥିଲୁ ନା? ଆଜି ବଡ ହେଇଗଲାଣି, କାଲି ଆଉ କେତେ ଦିନ ହେଲେ ସେ ବାହାଘର ହେଇଯିବ। ଫେର ଶାଶୁ ଘରକୁ ତୁ ଫେର ଯିବୁ, ଆମ ଛୁଆ ଘରକୁ ଯାଉଛି।
ତ ଆଉ କିଛି ଦିନ ପରେ ହେଲା ସେ ପିଇସି ମା ବି ହେଇଯିବ।
ହେଇଲୋ ନା, ସିଏ ଏକର ଭାଉଜ ସୁଖ କଲା, ଦୁଇରେ ଟିକେ ହଉଛି ଟିକେ ବେବି ସୁଖ ଟିକେ କରିଦଉ। ତାର ପୁତୁରା କି ଝିଆରୀ ହଉ।
ବାବା, ମାନେ ତ ଝିଆରୀ ହଉ କି ପୁତୁରା ହଉ, ଯିଏ ଆସିବ ହେଲା, କାହାରି ଧରତେ ଦବନି ମତେ ଯାହା ଲାଗୁଛି, ଏକଲା ସବୁ ବୁଝିବ।
ସେ ଏକଲା ବୁଝି ଯୋଉରା ବୁଝିଥିବ ସେଇଟା ହାତରେ କହ, ମୁଁ ଝିଅ ଘରକୁ ଯିମି ଲୋ, ମତେ ନେଇ ଚାଲ ଲୋ, ଆମ ଝିଅ କାଇଁ ଲୋ?
ବୁଝିଦବ। କିଏ କହିବ?
ସେଇ ତାର ଯିଏ ହବ, ନୂଆ ଅତିଥି ଆସୁଛି।
ମୋ ନୂଆ ଅତିଥି।
ଇସ୍।
ତାକୁ କେତେ ସେ ତତେ ଭଲ ପାଇବନି କି ମତେ ଭଲ ପାଇବନି, ତାକୁ ବେଶୀ ଭଲ ପାଇବ।
ମୋ ନୂଆ ଅତିଥି ଆଇଲେ ଛୁଇଁତେ ଦେବିନି, ସେଇଥିପାଇଁ ତ ଜାଣି ଜାଣିକା ଘରେ ରହିନି।
ହଁ ନା?
ସେ ଜାଣି ଜାଣିକା ଫେଲ ହେଇଛି।
ଫେଲ ହେଇନି, ପାସ୍ କରିଛି।
ମାନେ ଫେଲ ନୁହେଁ, ମାନେ କମ୍ ମାର୍କ ରଖିଛି।
କମ୍ ମାର୍କ।
ଆଉ ସେଟା ମୋ ତୁଳନାରେ ଫେଲ ହବା ସାଙ୍ଗ ସମାନ ନା। ଆଉ ମୁଁ ଯେ ପାଠ ପଢେଇଥାନ୍ତି, ସେ ପାଠ ପଢିଲୁନି ତୁ, ସେଟା ମୋ ପାଇଁ ଫେଲ ନା ଆଉ।
ସେ ସେତିକି ଯେତିକି ରଖିଛି ସେତିକି ତାର +3 କରୁ।
ତ ଆପଣମାନେ ତ ଜାଣିଲେ ଆମ ଛୁଆର କେତେ ମାର୍କ ଥିଲା ବୋଲି। ଆଉ ରେଜଲ୍ଟଟା ମୁଁ ଏବେ ଆପଣମାନଙ୍କୁ କହିବିନି, ବାକି ବହୁତ ହି କମ୍ ରଖିଛି, ଯେଉଁଟାକି ଆମର ଆଶା ଥିଲା ଆଉ ଭରସା ଥିଲା କି ମାନେ ଏଇଟା ରଖିବ ବୋଲି ବେଶୀ ମାର୍କ। ଆଉ ମୋର ମୋର ଆଶା ଥିଲା କି 400 ପରେ ଯଦି ରଖିଥାନ୍ତା, ମାନେ ଭଲ ବି ତ ପାଠ ବି ପଢ଼ୁଥିଲା, ମୋବାଇଲ ବି ଚଲାଉଥିଲା, ତ ତାପରେ ବି ଆମର ଯଦି 400 ଉପରେ ମାର୍କ ରଖିଥାନ୍ତା, ତ ମୁଁ ତାକୁ ନର୍ସିଂ କରେଇଥାନ୍ତି।
ପରେ ରଖିଥିଲେ ତାକୁ ହଉଛି।
ତ ବାପା ବି ପଇସା ଖର୍ଚ୍ଚ କରିଥାନ୍ତେ, ମୁଁ ବି ଖର୍ଚ୍ଚ କରିଥାନ୍ତି, ଦୁଇ ଜଣ ମିଶିକି ଆମେ ମୋ ଭଉଣୀଟାକୁ ପଢ଼େଇଥାନ୍ତୁ। ବାକି ବହୁତ ହି କମ୍ ମାର୍କ ରଖିଲା, ଯାହାଫଳରେ କି ଆମେ ତାକୁ +3 କରେଇବୁ ବୋଲି ଭାବୁଛୁ। ଆଉ ଦେଖିବା, ଏଇଥର +3 ପଢ଼ୁ, ଦେଖିବା ଆଗକୁ ଆଗକୁ କ'ଣ ହେଉଛି। +3ରେ ବି ତ ଆମର ଚାକିରି ଅଛି, ଜବ୍ ଅଛି, ଯାହା ବଜେଇ ପାରିବ ବଜେଇ ପାରିବ। ଆଉ ସେଇଟା ଠାକୁରଙ୍କ
ତା କପାଳ ଚାକିରି କରିବ।
ବରାଦ ଆଉ। ହଁ, ତା କପାଳରେ ଯଦି ଚାକିରି ଥିବ ସେ ଚାକିରି କରିବ, ଯଦି ତା କପାଳରେ ଛେଳି ଚରେଇବା କଥା ଥିବ ଛେଳି ଚରେଇବ, ସେଟା କିଛି କଥା ନାହିଁ।
ଯାହା ଭାଗ୍ୟର କଥା, ସେ +2 ପାସ୍ କରିଯାଇଛି।
ଯାହା ଭାଗ୍ୟର କଥା, ସେ +2 ପାସ୍ କରିଯାଇଛି, କିନ୍ତୁ ସମସ୍ତେ ଖୁସି ଅଛନ୍ତି, ବାକି ମୁଁ ଖୁସି ନାହିଁ। ଆଉ କାହିଁକି ନା
ତୁ ବି ଖୁସି ନାହୁଁ କାହିଁ? ସେ ନର୍ସିଂ କରିଥାନ୍ତେ, ଏନ୍ଏମ୍ ଜେଏନ୍ଏମ୍ କରିଥାନ୍ତେ।
ନା, ମୋର ପିଲାଟେ ମୁଁ ଇଚ୍ଛା ଥିଲା କି ମୋ ଭଉଣୀଟା ଟିକେ, ମାନେ କେହି ଆମ ଘର ଭିତରେ ଜବ୍ କଲେନି, ତ ସିଏ ଯାହା ବି ହେଲେ ଆଟଲିଷ୍ଟ ଟିକେ ଭଲ ମାର୍କ ରଖିଥାନ୍ତା ଯଦି।
ତୋ ବାପା ତ ତୋ ଉପରେ ବେଶୀ ଭରସା ରଖିଥିଲେ, ମୋ ପୁଅଟା କିଛି ନାହିଁ, ମୋ ପୁଅ ବି ଗୋଟେ ଜବ୍ କରିବ। ତୁ ତ ଏମିତି ଗୋଟେ ଲାଇନ୍ ଧରିନେଲୁ ନା, ମୋର ଗଭର୍ଣ୍ଣମେଣ୍ଟ ଜବ୍ କରିମିନି।
ନା, ଗଭର୍ଣ୍ଣମେଣ୍ଟ ଜବ୍ ମୋତେ ଆକ୍ଚୁଆଲି ମାନେ ପିଲାଟି ମୁଣୁ ମାନେ ଜବ୍ କରିବାର ଇଣ୍ଟରେଷ୍ଟ ନାହିଁ, ଯେଉଁଟା ସତ କଥା। ତ ଯାହା ବି ହଉ, ଆପଣମାନେ ତ ଶୁଣିଲେ, ତ ମୋ କଥା ତ ନ କହିବା ଭଲ ହେଲା। ତ ମାନେ ଯାହା ଆଶା କରାହେଇଥିଲା ମାନେ ଛୁଆର ମାର୍କ ଆସିବ ବୋଲି, ସେତିକି ଆମର ଆସିଲାନି। ତ ବହୁତ ହି କମ୍ ମାର୍କ ଆସିଲା। ତ ସେଥିପାଇଁ ମୁଁ ତାକୁ ମାନେ ଆଉ ନର୍ସିଂ କରଉନାହିଁ। ସେ +3 ପଢ଼ୁ, +3 ପଢ଼ିଲା ପରେ ତାପରେ ଯଦି ଭଗବାନଙ୍କ କୃପାରୁ ସେ ଯଦି ଜବ୍ କରିବ ତ କରିବ, ନହେଲେ ନାହିଁ। ଆଉ ତା ନିଜ ଭବିଷ୍ୟତ ନିଜ ହାତରେ।
କଳାହାଣ୍ଡି ଚାକିରି କରିବ।
ନହେଲେ କଳାହାଣ୍ଡିରେ ଚାକିରି କରିବ। ଆଉ ଆପଣମାନେ ତ ଶୁଣିଲେ।
ତ ଏବେ ଚାଲନ୍ତୁ, ମା କୋଉଠିକି ଡାକୁଛନ୍ତି, ତାଙ୍କ ସହିତ ମୁଁ ଟିକେ ଯାଏ। ଆଉ ଗଲା ପରେ ତାପରେ ମୁଁ ଆପଣମାନଙ୍କ ସହ ସେୟାର କରୁଛି। ଆଉ କାଲି ସବୁ ନେଇ ଆସିଛ ନା ମା?
ହଁ, କାଲି ସବୁ ପୁରା କୁଟେଇ କୁଟେଇ ଟ୍ରାକ୍ଟର ନଦୀ ନେଇଲେ।
ଆଚ୍ଛା।
ଟ୍ରାକ୍ଟର କରିଦେଇ ନେଇଲେ।
ତ ବର୍ତ୍ତମାନ ଦେଖିପାରୁଥିବେ, ମୋ ମା ଏଠି ଆମର ଝଟା ଟାଣୁଛି। ଝଟା ମାନେ ଆମର ଯେଉଁ କାଠ କାଲି ସେଇ ମନ୍ଦିର ପାଖରେ ଥିଲା, ସେସବୁ କାଠ କାଲି ଟ୍ରାକ୍ଟର ଆସିଛି। ସବୁ ଗଣ୍ଡି, କେତେ ବଡ଼ ବଡ଼ ଗଣ୍ଡି ଦେଖନ୍ତୁ।
ସେ ଟ୍ରାକ୍ଟର ବାଲା ସେ ଗଣ୍ଡି ଆଉ ତା ଡାଳ ଏକା ସାଙ୍ଗରେ କରି ଢାଳିଦେଲା ନା।
ଓହୋ।
କାଢ଼ିତେ ଟିକେ ଅସୁବିଧା ହଉଛି।
ଏକାଥରେ କାହିଁ ଛାଡ଼ି କାଢ଼ିଦେଲେ?
ସେ କହିଲେ ଆମେ ଆଉ କାଢ଼ି ପାରିବାନି, ତମେ ସେଇର ଢାଳି ଦଉଛ, ସେଟା ଗଣ୍ଡି ତ ଭିତରକୁ ରହିଯିବ, ଡାଳ ଉପରକୁ ରହିଯିବ କହିଲେ।
ତ ମୋ ମା ବର୍ତ୍ତମାନ ଆମର ସବୁ କାମ ଚଲେଇଛନ୍ତି, ହେଲା କି? ଆଉ ମାନେ ଆମର ଏଇଟା ବାଡ଼ିରେ ପଡ଼ିଛି, ଦେଖନ୍ତୁ, ହେଲା। ଚାରିପଟେ ଆମର ବାଡ଼ି, ଚାରିଆଡ଼େ ଆମର ବାଡ଼ି। ଦେଖିଲା ବେଳକୁ ଏଇଠି ଆମର ସବୁ କାଠ ଆଣିକି ପକେଇଛନ୍ତି। କାଠ ତ ନୁହେଁ, ଆମର ଏଇଗୁଡ଼ା ଇଏ ହବ।
ଝଟା ଗୁଡ଼ା କାଠ ହବ, ହବନି ନା?
ଝଟା ଗୁଡ଼ା କାଠ ହବ।
ଏଟା କୁଟେଇ କୁଟେଇ ତା ଜାଗା ଧରି ଦିଅ, ଶୁଖିଯିବ।
ଆଉ ଏଇଗୁଡ଼ାରେ ତ ଆମର ପଟା ତିଆରି ହବ ଆଉ ନା? ହଁ ନା, ଏଗୁଡ଼ାରେ ପଟା ତିଆରି ହବ ନା?
ହୁଁ, ସେଗୁଡ଼ା କରତି ଆସିବେ, ପଟା କାଟିବେ, ଢେର ପରିପାଠ ଅଛି ଆହୁରି।
ସେ ପରା ଦୁନିଆ କାମ ଆଗକୁ ଅଛି। ତ ଆମର ବାଡ଼ିରେ ପଡ଼ିଛି, ଆଉ ଏଠି ତ ଆମର ଇଟା ଅଛି ଆଉ।
ଏଇଟା କଞ୍ଚା ବେଳେ ଟିକେ କୁଟା କୁଟା ଦେଲେ କମ ପରିଶ୍ରମରେ ହେଇଯିବ। ଶୁଖିଗଲା ପରେ ସେ କୁଟଉଥିବୁ ତ।
ପାରିବନି?
ପାରିବ, ପାରିବନି ଟିକେ ବେଶୀ ଅଧିକା ସମୟ ଯିବ ଆଉ।
ସମୟ ଯିବ, କଷ୍ଟ ବି ଲାଗିବ, ନୁହେଁ ନା?
ଆଉ ସେଇ ଡାଳ ଆଡ଼ ଅଛି, ଲୋକ ଆସି ଚିରିତେ।
ଏଇଗୁଡ଼ା।
ସେ ଆଜି ଆସିନାହାନ୍ତି, କାଲି ସକାଳୁ ଆସିନାହାନ୍ତି।
ହୁଁ, ତ ମା ବି ମାନେ ଟିକେ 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 ସବୁ ମାନେ ଯେଗୁଡ଼ା ଛୋଟିଆ ଛୋଟିଆ ଗୁଡ଼ା, ସେଗୁଡ଼ା କାମ କାମ କରିଦେଉଛନ୍ତି। ଆଉ ଦେଖନ୍ତୁ, ଏତିକି ସବୁ ଆମର ଟ୍ରାକ୍ଟର ଆସିଛି ନା ମା? ଏତିକି ସବୁ ଟ୍ରାକ୍ଟର ଆସିଥିଲା।
ଟ୍ରାକ୍ଟର ଆଉ ନହେଲେ ଆକୁ କେତେ ଆମେ ବୋହିଥାନ୍ତେ? ଡାଳୁଆ ଗୁଡ଼ା ଟେମ୍ପର ହିଁ ନେଇଥାନ୍ତେ। ଗଣ୍ଡି ଗୁଡ଼ା କିଏ କେତେ ଲୋକ ବୋହିଥାନ୍ତେ?
ସେ ପୁରା ଗଣ୍ଡି ମାନେ ବଡ଼ ବଡ଼ ଗଣ୍ଡି ଅଛି, ହେଲା। ଆ ଭିତରେ ମାନେ ପତ୍ର ଲୁଚିକି ରହିଛି, ନହେଲେ ଆ ଭିତରେ ପୁରା ଦେଖେଇଥାନ୍ତି ମାନେ କେତେ ବଡ଼ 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 ଗଣ୍ଡି ସବୁ ଅଛି, ହେଲା। ମାନେ ପାଖାପାଖି ଗୋଟେ ଗଣ୍ଡି ତିନି ଚାରି ଜଣ ଲୋକ ବୋହିବେ ନା? ପାଞ୍ଚ ଛଅ ଜଣ ନା ଗୋଟେ ଗଣ୍ଡି?
ସଙ୍ଗୀ କରିକି ଆଣିଥାନ୍ତେ।
ମାନେ ପାଞ୍ଚ ଛଅ ଜଣ ଗୋଟେ ଗଣ୍ଡି ବୋହିବେ, ଏତେ ମାନେ ଏତେ ବଡ଼ ବଡ଼ ଗଣ୍ଡି ଅଛି ଆ ଭିତରେ, ହେଲା କି? ତ ଯାହା ହଉ, ମାନେ କାଠ ଆମର ଆଉ ଅଭାବ ରହିବନି। କ'ଣ ମା କହିଲ?
ବେଣ ସାଗରେ କୁଟେଇଥାନ୍ତି, ଏ ଖରାରେ ନା ଜଳି ପୋଡ଼ି ଯାଉଛି ଦେହ ହାତ ନା।
ଯାହା ହଉ, ତମର ଢେର ଖୁସି, କାହିଁକି ମାନେ ଆଉ ମାନେ କିଛି କରି କାଠ କାଠ ଜାଳ ଟେନସନ ନାହିଁ ଆଉ।
କାଠ ଜାଳ ଟେନସନ। ହଁ, ଏଇଆ ସବୁ କୁଟେଇ କୁଟେଇ ନାହିଁ, ଏଇଆକୁ କୁଟେଇ କୁଟେଇ ତ ଶୁଖେଇ ଦେନେ ଜାଳିବେ।
ତ ମୋ ମା ବର୍ତ୍ତମାନ ଟିକେ ଖରା ଗଳିଲାକୁ, ହେଲା, ଖରା ତ ଗଡ଼ି ନାହିଁ, ସୂର୍ଯ୍ୟ କିରଣ ଏପର୍ଯ୍ୟନ୍ତ ବି ଅଛି, ହେଲା। ଟିକେ ଖରା ଗଳିଲାକୁ ତାପରେ ଆସୁଛନ୍ତି ଏଇଠି କାଠ କୁଟେଇବେ ଆଉ।
ହଁ, କାଠ ଗୁଡ଼ା କୁଟେଇ କୁଟେଇ ଦିଏ।
ତ ଆପଣମାନେ ତ ଦେଖିଲେ, ଆମର ସବୁ ଆମର ସେଇଠୁ ମାନେ ମନ୍ଦିର ପାଖରୁ ଘରକୁ ପହଞ୍ଚିଗଲା ଆମର ଗଛ ଯେଉଁ ନିଲାମ ହେଇଥିଲା, ସବୁ କାଠ ସବୁ ପଳେଇ ଆସିଥିଲା। ଆଉ କିଛି ଅସୁବିଧା ନାହିଁ, କେବଳ ଏବେ ଚାଲିବ କାମ ଆଉ ନା?
ଏସବୁ ମାର ଡ୍ୟୁଟି ଆଉ।
ଏବେ ସବୁ ମାର ଡ୍ୟୁଟି ଆଉ। ମାର ଡ୍ୟୁଟି ସରିଲା ପରେ ତାପରେ ଆମର ସବୁ ତିଆରି ହବ ଆଉ। ଏସବୁ ରହିଲା ଆମ ଝିଅ ପାଇଁ ନା?
ସେ ପଲଙ୍କ ମଲଙ୍କ କରାଯିବ, ଝିଅ ଶାଶୁଘରୁ ଗଲା ଆଉ। ଘରେ ଆଉ ଯାହା ରହିଲା କବାଟ ଝରକା ବନ୍ଧ ତିଆରି ହବ।
ସେ ପୁରା ତ ଏଇଠି ବି ଆମର ମାନେ ବର୍ଷାର ମାନେ ବର୍ଷା ପବନ ଖାଇକି, ପାଣି ଖାଇକି, ବର୍ଷା ପାଣି ଖାଇକି ଆମର ଇଟା ଗୁଡ଼ା ବି ଟାଣ ହେଇଗଲାଣି ନା କି ମା?
ଆହୁରି ବର୍ଷ ସାରା ଖାଇବେ, 6 ମାସ ଆଉ 2-4 ମାସ ଖାଇବେ।
ହଁ, ଆହୁରି 2-4 ମାସ ଖାଇସାରିଲା ପରେ ତାପରେ ଆହୁରି ଘର କାମ ଅଛି ଲେଟ୍ର, ହେଲା। ମାନେ ବର୍ଷା ଦିନ ସରିଲା ପରେ ଆମର ଘର କାମ ଷ୍ଟାର୍ଟ ହବ।
ଏଇ ତ ଟିକେ।
ଏଇ ଘର କାମଟା ଷ୍ଟାର୍ଟ ହବ, ହେଲା। ବର୍ଷା ପାଗ ସରିଲା ପରେ ତାପରେ ଏଇ ଘର କାମଟା ଆମର ଆରମ୍ଭ କରିବା। ତ ସେତିକି ଦିନ ପର୍ଯ୍ୟନ୍ତ ଆମର ଇଟା ପୁରା ପାଣି ଖାଉ, ନୁହେଁ ନା?
ହୁଁ।
କଷ୍ଟ ଲାଗୁଥିବ ନା?
କଷ୍ଟ କହେ ଆମର କଷ୍ଟ ନାହିଁ କହିଲୁ ଦେଖି।
ୟେସ୍।